ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି, ଏହି ମୃତ୍ୟୁ ଲୋକରେ ଜନ୍ମ ହେଇଥିବା ପ୍ରାଣୀ ଦିନେ ନା ଦିନେ ନିଶ୍ଚିତ ମୃତ୍ୟୁକୁ ପ୍ରାପ୍ତ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ ଓ ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ପୁଣି ନିଜ ଘରକୁ କାହିଁକି ଫେରେ ଓ ଆଉ କେତେ ଦିନ ଯାଏ ନିଜ ଘରେ ରୁହେ? ଯଦି ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଧାର୍ମିକ ଜ୍ଞାନ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଗରୁଡ଼ ପୁରାଣ ଅନୁସାରେ ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ଯମଦୂତମାନେ ତାଙ୍କୁ ଯମଲୋକକୁ ନେଇଯାଆନ୍ତି, ଯେଉଁଠାରେ ତାଙ୍କର ପାପର ଲେଖାଚୋଖା କରାଯାଏ ଓ ଯମଦୂତମାନେ 24 ଘଣ୍ଟା ପରେ ତାଙ୍କୁ ଘରେ ଛାଡ଼ି ଦିଅନ୍ତି। ଯମଦୂତମାନେ ଛାଡ଼ିକି ଯିବା ପରେ ମୃତ୍ୟୁ ଲୋକଙ୍କର ଆତ୍ମା ତାଙ୍କ ଘର ମଧ୍ୟରେ ଘୁରି ବୁଲେ ଓ ନିଜ ପରିଜନକୁ ଜୋର ଜୋରରେ ଡାକୁଥାଏ, କିନ୍ତୁ ତାଙ୍କ କଥା କାହାକୁ ମଧ୍ୟ ଶୁଣାଯାଏ ନାହିଁ। ଏହା ଦେଖି ମୃତକଙ୍କ ଆତ୍ମା ଅସ୍ତବ୍ୟସ୍ତ ହୋଇଥାଏ ଓ ଜୋର ଜୋରରେ ଚିଲେଇବାକୁ ଲାଗେ, କିନ୍ତୁ ତାଙ୍କର ଶବ୍ଦ କାହାକୁ ମଧ୍ୟ ଶୁଣାଯାଏ ନାହିଁ। ଏହାପରେ ମୃତକଙ୍କ ଆତ୍ମା ନିଜ ଶରୀର ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଯମଦୂତଙ୍କ ଫାଶରେ ବନ୍ଧା ହେଇଥିବା କାରଣରୁ ସେ ମୃତ ଶରୀରରେ ପ୍ରବେଶ କରିପାରେ ନାହିଁ। ଏହା ଛଡ଼ା ଗରୁଡ଼ ପୁରାଣରେ କୁହାଯାଇଛି, ଯେବେ ମୃତ ବ୍ୟକ୍ତିଙ୍କ ପାଖରେ ପରିଜନମାନେ କାନ୍ଦିଥାନ୍ତି, ଏହା ଦେଖି ମୃତକଙ୍କ ଆତ୍ମା ମଧ୍ୟ କାନ୍ଦିବାକୁ ଲାଗେ, କିନ୍ତୁ କିଛି ମଧ୍ୟ କରିପାରେ ନାହିଁ ଓ ନିଜର ସମସ୍ତ ପୂର୍ବ କଥା ମନେ ପକାଇ ଦୁଃଖ କରେ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଯମଦୂତମାନେ ମୃତକଙ୍କ ଆତ୍ମାକୁ ଘରେ ଛାଡ଼ି ଯାଆନ୍ତି, ସେତେବେଳେ ମୃତକଙ୍କ ଆତ୍ମା ମଧ୍ୟରେ ଏତେ ବଳ ନଥାଏ ଯାହାଦ୍ୱାରା ସେ ଯମଲୋକକୁ ଯାତ୍ରା କରିପାରିବ। ଗରୁଡ଼ ପୁରାଣ ଅନୁସାରେ 10 ଦିନ ଯାଏ ଦିଆଯାଉଥିବା ପିଣ୍ଡକୁ ବିଭିନ୍ନ ରଙ୍ଗ ରଚନା ହୁଏ ଓ 11 ଓ 12 ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ଆତ୍ମା ରୂପେ ଶରୀରର ମାଂସ ଓ ଚମଡ଼ାର ନିର୍ମାଣ ହୁଏ ଓ ଆଉ 13 ଦିନ ଦିଆଯାଉଥିବା ପିଣ୍ଡଦାନରେ ଯମଲୋକକୁ ଯିବାର ରାସ୍ତା ନିର୍ମାଣ କରେ। ଅର୍ଥାତ୍ 13 ଦିନ ଯାଏ ଯେଉଁ ମୃତକଙ୍କ ନାମରେ ପିଣ୍ଡଦାନ କରାଯାଏ, ଯେଉଁଥିରେ ମୃତକଙ୍କୁ ଯମଲୋକକୁ ଯିବାରେ ବଳ ମିଳିଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ଗରୁଡ଼ ପୁରାଣରେ କୁହାଯାଇଛି, 13 ଦିନ ଯାଏ ମୃତକଙ୍କ ଆତ୍ମା ନିଜ ଘର ମଧ୍ୟରେ ବା ନିଜ ପରିଜନ ମଧ୍ୟରେ ଘୁରି ବୁଲେ ଓ 13 ଦିନ ପରେ ମୃତକଙ୍କ ଆତ୍ମା ମୃତ୍ୟୁଲୋକ ଛାଡ଼ି ଯମଲୋକକୁ ଯାଏ, ଯାହାକୁ ଯିବା ପାଇଁ ଗୋଟିଏ ବର୍ଷ ବା 12 ମାସର ସମୟ ଲାଗେ। ମନାଯାଏ 13 ଦିନ ଯାଏ ଦିଆଯାଉଥିବା ପିଣ୍ଡଦାନ ମୃତକଙ୍କ ପାଇଁ ଗୋଟିଏ ବର୍ଷର ଭୋଜନ ସହ ସମାନ ହୋଇଥାଏ। ତେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ, ଯଦି ମୃତକଙ୍କ ପିଣ୍ଡଦାନ ନ କରାଯାଏ ତେବେ ତାଙ୍କର କ'ଣ ହୁଏ? ଓ ଏହାର ମଧ୍ୟ ବର୍ଣ୍ଣନା ଗରୁଡ଼ ପୁରାଣରେ କୁହାଯାଇଛି। ଯେଉଁ ମୃତକଙ୍କ ପିଣ୍ଡଦାନ କରାନଯାଏ, 13 ଦିନ ପରେ ଜବରଦସ୍ତି ଯମଦୂତମାନେ ଲୋକଙ୍କୁ ନେଇଯାଏ,
ଯାହାଦ୍ୱାରା ମୃତକଙ୍କ ଆତ୍ମାକୁ ବହୁତ କଷ୍ଟ ସହିବାକୁ ପଡ଼େ। ସେଥିପାଇଁ ହିନ୍ଦୁ ଧର୍ମରେ 13 ଦିନ ଯାଏ ପିଣ୍ଡଦାନକୁ ବହୁତ ଆବଶ୍ୟକ ମନାହୁଏ। ଏହା ଛଡ଼ା ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି, 13 ଦିନ ଯାଏଁ 13 ପିଣ୍ଡଦାନ ଯଦି ମୃତକଙ୍କ ପରିଜନ ଧାର ନେଇ କରିଥାନ୍ତି, ତେବେ ମୃତକଙ୍କ ଆତ୍ମାକୁ ଶାନ୍ତି ମିଳିନଥାଏ। ଏହା ଛଡ଼ା ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି, ଯେଉଁ ବ୍ୟକ୍ତି ଭଲ କାମ କରିଥାଏ, ମୃତ୍ୟୁର 13 ଦିନ ପରେ ଯମରାଜ ନିଜେ ତାଙ୍କୁ ଯମଲୋକକୁ ନେଇଯାଆନ୍ତି ଓ ମୃତ୍ୟୁଲୋକରୁ ଯମଲୋକକୁ ଯିବା ମଧ୍ୟରେ ତାହାକୁ ମଧ୍ୟ କିଛି କଷ୍ଟ ସହିବାକୁ ପଡ଼ିନଥାଏ। ଓ ଯେଉଁ ମଣିଷ ଖରାପ କର୍ମ କରିଥାଏ ଓ ତାଙ୍କୁ ଯମଦୂତମାନେ ରାସ୍ତା ସାରା ବହୁତ କଷ୍ଟ ଦେଇଥାନ୍ତି, ଯାହାଦ୍ୱାରା ଆତ୍ମା ଥରିବାକୁ ଲାଗେ, ଯମଦୂତମାନଙ୍କୁ କ୍ଷମା ପ୍ରାର୍ଥନା କରେ, କିନ୍ତୁ ଯମଦୂତମାନେ ତାଙ୍କୁ କ୍ଷମା କରିନଥାନ୍ତି। ପୂର୍ଣ୍ଣ ଆତ୍ମାକୁ ଯମଦୂତ ସ୍ୱର୍ଗଲୋକକୁ ପଠାଇ ଦିଅନ୍ତି, କିନ୍ତୁ ପାପୀ ଲୋକକୁ ନିଜର ଫଳ ଭୋଗିବା ପାଇଁ ନର୍କକୁ ପଠେଇଥାନ୍ତି। ତାପରେ ଫଳ ଭୋଗି ସାରିବା ପରେ ତାଙ୍କୁ ପୁଣି ତାଙ୍କୁ ମୃତ୍ୟୁ ଲୋକରେ ନିମ୍ନମାନରେ ଜନ୍ମ ପ୍ରଦାନ କରିଥାଏ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାଇବେ ଓ ଆପଣମାନେ ଯଦି ଆମ ଚ୍ୟାନେଲକୁ ଆଧ୍ୟାତ୍ମିକ ବା ହେଲ୍ଥ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ,